ଉପଖଣ୍ଡ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। ଆସିକା ବ୍ଲକ ବାବନପୁର ଗ୍ରାମଠାରେ ଉପଖଣ୍ଡ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସ୍ଥାନୀୟ ଶିବ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ବାବନପୁର ପଞ୍ଚାୟତ ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଆସିକା ବିଡିଓ ସତ୍ୟସୁନ୍ଦର ରାଉତ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବାବନପୁର ସରପଞ୍ଚ ସୌଦାମିନୀ ନାୟକ, ସମିତି ସଭ୍ୟା ନର୍ମଦା ମୁନି, ଯୁବ ବିଜେଡି ସଭାପତି ଅନିଲ କୁମାର ନାୟକ, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ଜିଲ୍ଲା ପରିଷଦ କୋକରାମ ଜେନା, ସିଦନଇ ସରପଞ୍ଚ ନନ୍ଦକୁମାର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଶିବିର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯୁବ ବିଜେଡି ନେତା ଅନିଲ କୁମାର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପରେ ଶିବିର ସମ୍ପର୍କିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ନିଯୁକ୍ତି ଶିବିରରେ ଆସିକା ବ୍ଲକର ପ୍ରାୟ 14ଟି ପଞ୍ଚାୟତରୁ ପ୍ରାୟ 300 ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜ ପଞ୍ଜୀକରଣ କରିଥିଲେ। ଏହି ଅବସରରେ ଆସିକା ବିଡିଓ ସତ୍ୟସୁନ୍ଦର ରାଉତ ବକ୍ତବ୍ୟରେ ଗରିବୀ ସୀମାରେଖା ତଳେ ଥିବା ଗ୍ରାମାଞ୍ଚଳର ଅର୍ଦ୍ଧଶିକ୍ଷିତ କିମ୍ବା ସ୍ୱଳ୍ପ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଦକ୍ଷତା ବୃଦ୍ଧିର ତାଲିମ ଦେଇ ତାଙ୍କୁ ଚାକିରି ପାଇଁ ସକ୍ଷମ କରିବା ଏବଂ ମୁଖ୍ୟତଃ ବେସରକାରୀ କ୍ଷେତ୍ରରେ କର୍ମ ନିଯୁକ୍ତି ପ୍ରଦାନ କରାଯିବା ନେଇ ସୂଚନା ପ୍ରଦାନ କରିଥିଲେ। ତତ୍ସହିତ ଏସ୍ଏମ୍ଏସ୍ସିଏସ୍ର ତାଲିମ କେନ୍ଦ୍ରମାନଙ୍କ ମାଧ୍ୟମରେ ନିପୁଣ ପ୍ରଶିକ୍ଷକଙ୍କ ଜରିଆରେ ଟ୍ରେନିଂ ପ୍ରଦାନ କରାଯିବା ପରେ ଦେଶ ବାହାରେ ଓ ଦେଶ ଭିତରେ ନିଯୁକ୍ତି ପ୍ରଦାନ କରାଯିବ। ଏହି ଶିବିରକୁ ଜିଲ୍ଲା କୋର୍ଡିନେଟର ସମୀର କୁମାର ନାୟକ, ବ୍ଲକ କୋର୍ଡିନେଟର ମଞ୍ଜୁଳା କୁମାରୀ ସ୍ୱାଇଁଙ୍କ ସମେତ ଆସିକା ବ୍ଲକର ବହୁ କର୍ମଚାରୀ ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।